କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି 22 କୋଟି ମୂଲ୍ୟର ଗଞ୍ଜେଇ ନଷ୍ଟ କରିଛି ପୋଲିସ। କ ନୂଆଗାଁ ସାଇନିପଡ଼ା ପଞ୍ଚାୟତର ଦଉଗିଆ ଓ ବିକାଙ୍ଗିଆ ଆଦି ଅଞ୍ଚଳରେ ଲାଗିଥିବା ପ୍ରାୟ 220 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉରେ ଏହି ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, କ ନୂଆଗାଁ ଓ ଫିରିଙ୍ଗିଆ ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପୋଲିସ ସେସବୁକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି 22 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ନଷ୍ଟ କରିଛି ପୋଲିସ। କ ନୂଆଗାଁ ସାଇନିପଡ଼ା ପଞ୍ଚାୟତର ଦଉଗିଆ ଓ ବିକାଙ୍ଗିଆ ଆଦି ଅଞ୍ଚଳରେ ଥିବା ପ୍ରାୟ 220 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ଉରେ ଏହି ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, କ ନୂଆଗାଁ ଓ ଫିରିଙ୍ଗିଆ ଆଦି ଅଞ୍ଚଳରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପୋଲିସ ସେସବୁକୁ ନଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରି 22 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ନଷ୍ଟ କରିଛି ପୋଲିସ। କ ନୂଆଗାଁ ସାଇନିପଡ଼ା ପଞ୍ଚାୟତର ଦଉଗିଆ ଓ ବିକାଙ୍ଗିଆ ଆଦି ଅଞ୍ଚଳରେ ପ୍ରାୟ 220 ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା। ସେସବୁକୁ ନଷ୍ଟ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଯୋଉ ଗଞ୍ଜେଇ ଯୋଉ ଚାଷ ରହିଥିଲା, ତାକୁ ନଷ୍ଟ କରିବା ପାଇଁ କନ୍ଧମାଳ ପୋଲିସ ଏକ ବଡ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଯୋଉ ରହିଛି ବାଲିଗୁଡା, କ ନୂଆଗାଁ ଏବଂ ଫିରିଙ୍ଗିଆ, ଏସବୁ ଅଞ୍ଚଳରେ ବ୍ୟାପକ ଭାବରେ ଗଞ୍ଜେଇ ଚାଷ କରାଯାଉଥିଲା ଏବଂ ଏହାକୁ ସମୂଳ ନଷ୍ଟ କରିବା ପାଇଁ କନ୍ଧମାଳ ପୋଲିସ ଏକ ପ୍ରୟାସ ଅଭିଯାନ ଆରମ୍ଭ କରିଛି, ଜୋରଦାର ଉଦ୍ୟମ କରିଛି। ଗତକାଲି କନଗାଁ ଥାନା ପୋଲିସ 22 କୋଟିର ଗଞ୍ଜେଇ ନଷ୍ଟ କରିଛି। ଯେମିତିକି ଏଇ ସବୁ ସାଇନପଡା ପଞ୍ଚାୟତର ଯୋଉ ରହିଛି ଦଉଙ୍ଗିଆ ଏବଂ ବିକାଙ୍ଗିଆ, ଏଇ ସବୁ ଅଞ୍ଚଳରେ 220 ଏକର ଜମିରେ ଚାଷ ହୋଇଥିଲା। ସେଇ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ଏବଂ ତାକୁ ପେଟ୍ରୋଲ ଢାଳି ମଧ୍ୟ ପୋଡି ଦେଇଛି। କେବଳ ଏହି ଗୋଟିଏ ପଞ୍ଚାୟତ ନୁହେଁ, କ ନୂଆଗାଁ ପଞ୍ଚାୟତର ସିର୍ତିଗୁଡା, ସାଇନପଡା ଏସବୁ ଅଞ୍ଚଳରେ ପୋଲିସ ତାର ଅଭିଯାନ ଜାରି ରଖିଛି। ୟାକୁ କହିପାରିବା କନ୍ଧମାଳ ପୋଲିସ ଏକ ବଡ ପଦକ୍ଷେପ ନେଇଛି। ଯେମିତିକି ଏଇ ବାଲିଗୁଡା କୁହନ୍ତୁ, ଫିରିଙ୍ଗିଆ ଏବଂ ନୂଆଗାଁ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚୋରା ଚାଲାଣ ରହି ଆସିଥିଲା। ୟାକୁ ପୋଲିସ ପ୍ରତିହତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛି। କିଛି ଦିନ ଧରି ବିଭିନ୍ନ ଅଞ୍ଚଳରେ ପୋଲିସ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅଞ୍ଚଳକୁ ତୁହାକୁ ତୁହା ଗସ୍ତ କରି ସୁରକ୍ଷା କର୍ମୀ ଘଞ୍ଚ ଜଙ୍ଗଲରେ ପଶି ଗଞ୍ଜେଇକୁ ନଷ୍ଟ।
କନ୍ଧମାଳର ବିଭିନ୍ନ ଅଞ୍ଚଳରେ ପୋଲିସ କିଛି ଦିନ ଧରି ଚଢ଼ଉ କରି ଗଞ୍ଜେଇ ଚାଷ ନଷ୍ଟ କରୁଛି ଏବଂ ଗତକାଲି ମଧ୍ୟ 22 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ନାୟକ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।